ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଗୁରୁତର। ଶିକ୍ଷକ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁରସ୍ଥିତ ବରୁଣେଇ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଛାତ୍ରଟି ଭୁଲ ଉତ୍ତର ଦେବାରୁ ଘଟିଛି ଏଭଳି କାଣ୍ଡ। ପ୍ରଥମେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏପଟେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଅଶୋକ କୁମାର ସେଠୀ।
କ'ଣ ହେଇଛି ଆଜି ଥାନାକୁ ଆଇଛନ୍ତି?
ସାର୍, ଆମ ପିଲା ସ୍କୁଲକୁ ପ୍ରତିଦିନ ସ୍କୁଲ ଯାଏ। ଆମ ପିଲା ଆଜି ସ୍କୁଲ ପାଠ ପଢ଼ିବାକୁ ଯାଇଥିଲା। ସ୍କୁଲରେ କ'ଣ ସାର୍ ପ୍ରଶ୍ନ ପଚାରିଛନ୍ତି, କ'ଣ ନ ପଚାରିଛନ୍ତି ଆମେ ଜାଣିନୁ। ସେ ପିଲା ପ୍ରଶ୍ନ କ'ଣ, ପିଲାଙ୍କ କହିବା ଅନୁସାରେ ପିଲା ପ୍ରଶ୍ନ ଉତ୍ତର ଭୁଲ ଦେଇଛି। ଭୁଲ ଦେବାରୁ ତାକୁ ଏ ଧୋବା ଚମା ପାଠ ପଢ଼ିବା ଆସୁଛନ୍ତି, ଆଜିକି ଖରାପ ଭାଷା, ଲାଙ୍ଗୁଏଜ ଖରାପ କରିଛନ୍ତି। ତାପରେ ତା କନମୂଳିକି ଏମିତି ମାରିଛନ୍ତି, ତା କନମୂଳି ଏଯାଏ ଫୁଲିକି ରକ୍ତ, ପାଟିରୁ ରକ୍ତ ବାହାରୁଛି। ସେ ବେହୋସ ହେଇଯାଇଛି। ତାକୁ କ'ଣ କାଳେ ପ୍ରାଇଭେଟ୍ ଟ୍ରିଟମେଣ୍ଟ କରିଛନ୍ତି, ଅମୃତାଞ୍ଜନ ଫମୃତାଞ୍ଜନ କ'ଣ ଲଗେଇଛନ୍ତି, ଲଗେଇକି ଅଫିସ୍ ରୁମ୍ରେ ପକାଇ ଦେଇଛନ୍ତି। ଅଥଚ ଆମକୁ ଏଯାଏ ଫୋନ୍ କରିନାହାନ୍ତି କି ଆମକୁ ଆସିକି ଭେଟି ନାହାନ୍ତି। ଥାନାକୁ ଆମେ ଆସିକି ସ୍କୁଲ ଛୁଟି ପରେ ତା ସାଙ୍ଗ ପିଲାମାନେ ତାକୁ ଡାକିଛନ୍ତି। ଡାକିଲା ପରେ ସେ ସାଙ୍ଗ ହେଇକି ଧରିକି ନେଇକି ଆସୁଛନ୍ତି, ବାଟରେ ପଡ଼ିକି ବେହୋସ ହେଇଯାଇଛି। ବେହୋସ ହେଲା ପରେ ସେ ଆମକୁ ଡକେଇଲେ। ଆମେ ଯାଇକି ଦେଖିଲା ବେଳକୁ ଆମ ଦଣ୍ଡା ରାସ୍ତାରେ ସେ ଛୁଆ ପଡ଼ିଛି। ତାକୁ ଏ ଦୁଇ ଚାରିଟା ଛୁଆ ଧରିକି ବସିଛନ୍ତି। ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ବିଞ୍ଝାରପୁର ଥାନା ମେଡ଼ିକାଲ ଆସିଲା ପରେ ମେଡ଼ିକାଲ ସାର୍ ତାକୁ ଦେଖିକି କହିଲେ, ଇଏ ୟାକୁ ବ୍ରେନ୍ ସ୍କାନିଂ ଦରକାର। ସେ ବିଞ୍ଝାରପୁର ଡାକ୍ତର ଟ୍ରିଟମେଣ୍ଟ ନ କରିକି ତାକୁ ବର୍ତ୍ତମାନ ରେଫର କରିଦେଇଛନ୍ତି ଯାଜପୁର। ତାପରେ ଆମେ କିଛି ଲୋକ ଯାଜପୁର ନେଇକି ଯାଇଛନ୍ତି। ଆମେ ଥାନାକୁ ଏଫଆଇଆର୍ ଦେବାକୁ ଆସିଛୁ। ସାର୍ଙ୍କ ଉପରେ ଏ ବିଷୟରେ ଦୃଢ଼ ଆମେ ନ୍ୟାୟ ଚାହୁଁ। ଏ ବିଷୟରେ ସାର୍ଙ୍କ ବିଷୟରେ କ'ଣ, ଯେଉଁ ଦଣ୍ଡମୁକ୍ତ ଏରିଆ ଘୋଷଣା କରାଯାଉଛି, ସେଠି ପିଲାଙ୍କୁ ଏଭଳିଆ ମୁମୂର୍ଷୁ ଅବସ୍ଥା ମରାଯାଏ, ମାଷ୍ଟର ମାରନ୍ତି, ତାହେଲେ ଆମେ ପିଲାଙ୍କୁ କେଉଁ ଭରସାରେ ସ୍କୁଲ ପଠେଇବୁ? ଏଣୁ ଆମେ ସରକାରଙ୍କୁ ତଥା ଆମ ଥାନା ପୋଲିସ ଷ୍ଟାଫଙ୍କୁ ବି ଅନୁରୋଧ କରୁଛୁ, ଏ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମେ ନ୍ୟାୟ ପାଉ। ଏ ବିଷୟରେ ସମସ୍ତ ଛାତ୍ରଛାତ୍ରୀମାନେ, ଓଡ଼ିଶାର ଯେତେ ପିଲା ପଢ଼ୁଛନ୍ତି, ସେମାନେ ନ୍ୟାୟ ପାଇବା ଦରକାର। ଯଦି ଏଇଭଳିଆ ଶିକ୍ଷକମାନେ ମାଷ୍ଟର ପିଲାମାନଙ୍କୁ ମାରନ୍ତି, ତାହେଲେ ଆମେ କେଉଁ ଭରସାରେ ଆମେ ସ୍କୁଲ ପଠେଇବୁ? ଇଏ ମୋର ଗୋଟିଏ ମାତ୍ର ନାତି, ଯଦି ଏଇଭଳିଆ ଆଜି ମରିଯାଇଥାନ୍ତା, ମୁଁ କ'ଣ କରିଥାନ୍ତି ୟାପରେ? ତେଣୁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଥାନା ଏ ବିଷୟରେ କ'ଣ କରିବେ, ସରକାର କ'ଣ କରିବେ, ମୁଁ ସେଇଟା ଆପଣଙ୍କ ଉପରେ ଅନୁରୋଧ କରୁଛି। ମୋର ନ୍ୟାୟ ଦରକାର।
ଦିଅନ୍ତୁ।
ବାୟାଧର ସେଠୀ। ବରୁଣେଇ ହାଇସ୍କୁଲରେ ଆମ ପୁଅ ପାଠ ପଢ଼ୁଛି। ସେ ସ୍କୁଲ ଯାଇଥିଲା। ସେଠି ସାର୍ ତାକୁ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନ ପଚାରିବା ଭୁଲ ଥିବାରୁ ତାକୁ ମାରିଛନ୍ତି। ଏମିତି ମାରିଛନ୍ତି ଯେ ସେ ବେହୋସ ହେଇଯାଇଛି। ପିଲାମାନେ କହୁଛନ୍ତି ଯେ 4 ଘଣ୍ଟା ବେହୋସ ହେଇକି ପଡ଼ିକି ରହିଛି। କ୍ଲାସ୍ରେ ଶୋଇଥିଲା କି ଅଫିସ୍ ରୁମ୍ରେ ଶୋଇଥିଲା ଆମେ ଜାଣିନୁ। ସେ ସ୍କୁଲ ଛୁଟି ପରେ ସେ ସ୍କୁଲ ଘରକୁ ଆସିଛି, ବାଟରେ ବେହୋସ ହେଇକି ପଡ଼ିଛି। ପିଲାମାନେ ଖବର ଦେବାରୁ ଆମେ ନେଇକି ଆସିକି ମେଡ଼ିକାଲ, ବିଞ୍ଝାରପୁର ମେଡ଼ିକାଲକୁ ନେଇକି ଆସିଛୁ। ସେଠିକାର ଡକ୍ଟର ଯେ କହୁଛନ୍ତି ସିରିୟସ୍, ଟାଉନ୍ ରେଫର କରିଦେଇଛନ୍ତି।
ବର୍ତ୍ତମାନ ଆପଣ ବିଞ୍ଝାରପୁର ଥାନାକୁ ଆଇଛନ୍ତି କ'ଣ ପାଇଁ?
ବିଞ୍ଝାରପୁର ଥାନାକୁ ଆସିଛୁ ଆମେ ଏଫଆଇଆର୍ ସାର୍ଙ୍କ ନାଁରେ, ଯେଉଁ ଆମର ଦେବେନ୍ଦ୍ର ସାର୍ ଅଛନ୍ତି ହେଡ଼ମାଷ୍ଟର, ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆମେ ନ୍ୟାୟ ଚାହୁଁଛୁ ଆଉ ସାର୍ଙ୍କ ପାଇଁ, ସାର୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।